ଚାଷ କାମରେ ସାର ଦେବା ତ ନିଶ୍ଚୟ ଜରୁରୀ ଏବଂ ତା ସହିତ ପାଣି ଦେବା ମଧ୍ୟ ଜରୁରୀ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏତେ ସାର ଏବଂ ପାଣି ଦେଲେ ମଧ୍ୟ କାହିଁକି ଏତେ ରୋଗ ପୋକର ଆତଙ୍କ ବଢୁଛି, ପିଲ ସଂଖ୍ୟା କାହିଁକି କମି ଯାଉଛି ଏବଂ ତା ସହିତ ଉତ୍ପାଦନ ମଧ୍ୟ କାହିଁକି କମି ଯାଉଛି? ଏମିତି ଅନେକ ପ୍ରଶ୍ନ ଆମ ମନରେ ଆସେ ଏବଂ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ। ହେଲେ ଚିନ୍ତା ବିଲକୁଲ କରନ୍ତୁ ନାହିଁ, ଆମେ ଆଜି ସମସ୍ତେ ମିଶି ଏହାର କାରଣ, ନିରାକରଣ ଏବଂ ଫଳାଫଳକୁ ମିଶିକି ସରଳ ଭାବେ ବୁଝିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ସବୁଠାରୁ ମୂଳ ପ୍ରଶ୍ନ ହେଉଛି, ସତରେ ଆମ ଫସଲକୁ କ'ଣ ଦରକାର? ଆମେ ଭାବୁ କି ବସ୍ତା ବସ୍ତା ସାର ପକେଇଦେଲେ କାମ ସରିଗଲା ବୋଲି, କିନ୍ତୁ ଏହା କେତେ ଦୂର ସତ? ଏହା ଦ୍ୱାରା ଗଛ ଉପରେ ପ୍ରଭାବ ପଡେ କି? ତେବେ ଚାଲନ୍ତୁ ଏହାକୁ ଭଲ ଭାବରେ ଜାଣିବା। ଆମ ସମସ୍ତଙ୍କ ମଧ୍ୟରେ ଏମିତି ଏକ ଭୁଲ ଧାରଣା ଅଛି, ଯେତେ ଅଧିକା ସାର ଦେବା ସେତେ ଅଧିକ ଅମଳ ହବ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ସତ ହଉଛି, ଗଛକୁ ଯେତିକି ଦରକାର, ଫସଲକୁ ଯେତିକି ଆବଶ୍ୟକ ସେତିକି ଦେବା ହିଁ ଠିକ ଅଟେ। ଅଧିକା ସାର ଦେବା ଦ୍ୱାରା ନିଜର ପକେଟ ଖର୍ଚ୍ଚ ବଢିବା ସହିତ ରୋଗ ଏବଂ ପୋକର ଆତଙ୍କ ମଧ୍ୟ ନିଜ ଫସଲରେ ବଢି ଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭରୁ ଜାଣିବା କେମିତି ଆମେ ସଠିକ ଭାବରେ କମ ଖର୍ଚ୍ଚରେ ସଠିକ ଅମଳ ପାଇପାରିବା, ତାହା ବି ସଠିକ ସାର ଦେଇକି। ଧାନ ଫସଲରେ ଫରକ ସେତେବେଳେ ପଡେ ଯେତେବେଳେ ଏହା 10ରୁ 30 ଦିନ ମଧ୍ୟରେ ଥାଏ, ତାକୁ ଭଲ ଭାବେ ଦେଖାଶୁଣା କରାଯାଏ। କାରଣ ଏହି ସମୟରେ ରୋଗ ଏବଂ ପୋକମାନଙ୍କର ଆତଙ୍କ ବୃଦ୍ଧି ହେଇଯାଏ ଏବଂ ତା ସହିତ ଧାନ ଫସଲର ବୃଦ୍ଧି ମଧ୍ୟ କମି ଯାଇଥାଏ। ଏହି ସମୟରେ ପିଲ ମଧ୍ୟ ବଢେ ନାହିଁ, କେଣ୍ଡା ମଧ୍ୟ ଲାଗେ ନାହିଁ ଏବଂ ତା ସହିତ ଭଲ ଅମଳର କରିବାର ଆଶାର ମଧ୍ୟ କିଛି ଅର୍ଥ ନଥାଏ। ତେଣୁ ଏହି ଲାଗି ଏହି ସମୟରେ ଧାନ ପାଇଁ ଏମିତି ଏକ କମ୍ବୋ ଦରକାର ଯାହା ଏହାକୁ ପୋଷଣ ଦେବା ସହିତ ରୋଗ ପୋକର ଆତଙ୍କରୁ ମଧ୍ୟ ଦୂରେଇ ରଖିଥାଏ। ଓଡ଼ିଶାର ଗତ କିଛି ବର୍ଷ ଧରି ଯଦି ତଥ୍ୟ ଦେଖିବାକୁ ଯିବା, ତେବେ ଧାନ 2ରୁ 3 ସପ୍ତାହ ଥିବା ମଧ୍ୟରେ ଗଛରେ କାଣ୍ଡ ବିନ୍ଧା, ପତ୍ରମୋଡ଼ା ପରି ରୋଗମାନଙ୍କର ଆକ୍ରମଣ ବଢି ଯାଇଥାଏ। ଏହି ସମୟରେ ଧାନ ଗଛ ବହୁତ କୋମଳ ଥାଏ ଏବଂ ତା ସହିତ ଧାନର ମୂଳ ବଢିବା ମଧ୍ୟ ଆରମ୍ଭ ହୋଇଥାଏ। ସେଇଥିପାଇଁ କୀଟମାନେ ଏହାର ପୋଷଣକୁ ଆକର୍ଷିତ ହୋଇକି ଏହାକୁ ନଷ୍ଟ କରିବାରେ ଲାଗିଯାଏ ଏବଂ ତା ଦ୍ୱାରା ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥାଏ। ତେବେ ଏହି କାରଣରୁ ଗଛ ଫଟୋସିନ୍ଥେସିସ୍ ବନେଇ ପାରେ ନାହିଁ ଏବଂ ତା ଦ୍ୱାରା ଗଛ ଖାଦ୍ୟ ମଧ୍ୟ ବନେଇ ପାରେ ନାହିଁ। ଏହି ପୋକମାନେ ଧାନ ଜମିର 70ରୁ 80% ଗଛକୁ ନଷ୍ଟ କରିଦିଅନ୍ତି। ତେବେ ଏହି ସବୁର ସମାଧାନ ହେଉଛି କାତ୍ୟାୟନୀ ଫାଣ୍ଟାଷ୍ଟିକ, ଯାହା ମାଟିରେ ମିଶାଇ ଦିଆଯାଇଥାଏ। ଏହି ଔଷଧ ସିଷ୍ଟମିକ ଅଟେ ଏବଂ ଏହା ଚେର ଦ୍ୱାରା ଶୋଷିତ ହୋଇଛି ସମସ୍ତ ଗଛରେ ଥିବା କୀଟମାନଙ୍କୁ ନଷ୍ଟ କରିଥାଏ ଏବଂ ଏହା ସହିତ ଏହା ଗଛର ଷ୍ଟ୍ରେସ୍ ମଧ୍ୟ କମାଇଥାଏ ଏବଂ ତା ସହିତ ଏହାର ମାଟିର ଉର୍ବରତା ମଧ୍ୟ ବଢେଇଥାଏ। ଏବଂ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ପ୍ରତି ଏକର ପ୍ରତି 4 କେଜି ଭଳିଆ ଆପଣ ବ୍ୟବହାର କରିପାରିବେ। ଆପଣ ଏହାକୁ 8ରୁ 12 ଦିନ ମଧ୍ୟରେ ସାର ସହିତ ମିଶାଇକି ଏହାକୁ ବ୍ୟବହାର କରିବାକୁ ପଡ଼ିବ। ଓଡ଼ିଶାର ଚାଷୀ ଭାଇମାନେ ଏହା ତ ଧ୍ୟାନ ଦେଇଥିବେ, ଧାନ ଲଗେଇବାର 10 ଦିନ ଭିତରେ ଏହା ଗଛ ହଳଦିଆ ହେଇଯାଇଥାଏ। ଏହା ଦ୍ୱାରା ପିଲ ଆସେନି, ଧାନରେ ଦାନା ଲାଗେନି ବା ଏହା ଦ୍ୱାରା ଉତ୍ପାଦନ ମଧ୍ୟ କମିଯାଏ। ତେଣୁ ଏହି ସମୟରେ ଆପଣ ତୁରନ୍ତ ଜିଙ୍କ ସଲଫେଟ୍ ଦେବା ବହୁତ ଜରୁରୀ ଅଟେ, ଯେପରିକି ଜିଙ୍କ ସଲଫେଟ୍ 33%, ଯାହା ଆପଣଙ୍କୁ ଫଟୋସିନ୍ଥେସିସ୍ ବଢ଼ାଏ ଏବଂ ଗଛ ହଳଦିଆରୁ ସବୁଜ ହେଇଯାଇଥାଏ ଏବଂ ତା ସହିତ ଉତ୍ପାଦନ ମଧ୍ୟ ବଢିଯାଇଥାଏ। ତେବେ ଏହାର ଯଦି ଡୋଜ୍ ବିଷୟରେ କଥା ହେବା, ତେବେ ଏହାକୁ ଏକର ପ୍ରତି 4ରୁ 5 କେଜି ଆପଣ ବ୍ୟବହାର କରିବା ଉଚିତ ଏବଂ ଏହାକୁ ସାର ସହିତ ମିଶାଇ ଆପଣ ମାଟିରେ ବ୍ୟବହାର କରିପାରିବେ ଏବଂ ଆପଣ କିଛି ଦିନ ମଧ୍ୟରେ ହିଁ ଏହାର ଫଳାଫଳ ଆପଣଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଚାଷୀ ଭାଇମାନେ, ଆପଣ ଗୋଟିଏ କଥା ଧ୍ୟାନରେ ରଖିବେ, କେବେ ବି ଆପଣ ଜିଙ୍କ 33%କୁ ଡିଏପି କିମ୍ବା ଫସ୍ଫରସ୍ ଜନିତ ଯେକୌଣସି ସାର ସହିତ ମିଶେଇକି କେବେ ବି ଦେବେ ନାହିଁ। କାରଣ ଏହି ଜିଙ୍କ ଏବଂ ଫସ୍ଫରସ୍ ଏକା ସହିତ ମାଟିରେ ପଡ଼ିଲେ ଏମାନେ ଇନ୍ଆକ୍ଟିଭ ହେଇଯାଆନ୍ତି। ତା ମାନେ ଆପଣ ଏହାକୁ ଯେତେ ବି ପ୍ରୟୋଗ କଲେ ବି ଏହାର ଫଳାଫଳ ଦେଖାଯାଇ ନଥାଏ। ଯଦି ଆପଣ ପୂର୍ବରୁ ଡିଏପି ଦେଇ ଦେଇଛନ୍ତି, ତେବେ ଆପଣ 20ରୁ 25 ଦିନ ପରେ ହିଁ ଜିଙ୍କ ସଲଫେଟ୍ ବ୍ୟବହାର କରନ୍ତୁ। ତେବେ ଚାଷୀ ଭାଇମାନେ, ଗୋଟିଏ କଥା ଧ୍ୟାନରେ ରଖନ୍ତୁ, ଏହି ସମୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ଏହି ସମୟରେ ଅଧିକରୁ ଅଧିକ ପିଲ ବଢାଇପାରେ, କିନ୍ତୁ ତାପମାତ୍ରା ଏବଂ କୀଟର ଆକ୍ରମଣ ଯୋଗୁଁ ଏହା ଫସଲର ବୃଦ୍ଧି ଏବଂ ଚେରର ବୃଦ୍ଧିକୁ କମେଇ ଦେଇଥାଏ। ଏହା ଦ୍ୱାରା ଫସଲରେ ଯେତେ ପିଲ ବାହାରିବା କଥା ସେତେ ପିଲ ବାହାରି ପାରେ ନାହିଁ। ତେଣୁ ଏହି ସମୟରେ ଆପଣ ମାଟିରେ ଉର୍ବରତା ବୃଦ୍ଧି କରିବା ସହିତ ଚେରକୁ ଶକ୍ତି କରିବା ପାଇଁ ଆପଣ କାତ୍ୟାୟନୀ ହ୍ୟୁମିକ୍ ପ୍ଲସ୍ ଫୁଲଭିକ୍ ଏସିଡର ବ୍ୟବହାର କରିବା ଉଚିତ। ଭାରତର ନମ୍ବର 1 କାତ୍ୟାୟନୀ ହ୍ୟୁମିକ୍ ପ୍ଲସ୍ ଫୁଲଭିକ୍ ଏସିଡ କିଛି ସାଧାରଣ ହ୍ୟୁମିକ୍ ଏସିଡ ନୁହଁ। ଏଥିରେ ପୋଟାସିୟମ ହ୍ୟୁମେଟ୍ ଅଛି, ଯାହା ଦ୍ୱାରା ଆପଣଙ୍କୁ ପିଲ ସଂଖ୍ୟା ବଢିବା ସହିତ ଉର୍ବରତା ମଧ୍ୟ ବଢିଯାଏ ଏବଂ ଆପଣଙ୍କୁ କିଛି ଦିନ ଭିତରେ ହିଁ ଆପଣ ଏହାକୁ ଫଳାଫଳ ଦେଖାଇଥାଏ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଏକର ପ୍ରତି ଆପଣ 2 କେଜି ଯାଏଁ ଏହାକୁ ବ୍ୟବହାର କରିବେ। ତେବେ ଚାଷୀ ଭାଇମାନେ, ଏଇ ଥିଲା ସେଇ ତିନୋଟି ସାର ଯାହା ଆପଣଙ୍କୁ କମ୍ବୋ ପ୍ୟାକ୍ ଭାବେ ଆପଣଙ୍କ ଧାନ ଫସଲରେ 10ରୁ 30 ଦିନ ମଧ୍ୟରେ ଦେଇପାରିବେ, ଯାହା ଦ୍ୱାରା ଏକ ମ୍ୟାଜିକ ସାର ଭାବେ ଏହା କାମ କରିଥାଏ, ଯାହା ଆପଣଙ୍କୁ କାତ୍ୟାୟନୀ କୃଷି ଡାଇରେକ୍ଟ ଆପ୍ କିମ୍ବା ୱେବସାଇଟରେ ଆପଣଙ୍କୁ ମିଳିପାରିବ। ତେବେ ଏହି କମ୍ବୋକୁ ଯଦି ଆପଣ 10ରୁ 30 ଦିନ ମଧ୍ୟରେ ବ୍ୟବହାର କରିବେ, ତେବେ ଆପଣଙ୍କୁ ଚେର ବୃଦ୍ଧି, ଗଛର ବୃଦ୍ଧି ଏବଂ ପିଲ ବୃଦ୍ଧି ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଆପଣଙ୍କୁ ଆଗରେ ହିଁ ଦେଖାଯିବ। ତେବେ ଏହି 2026 ନୂଆ ବର୍ଷରେ ଆପଣ ଚାଷ କାର୍ଯ୍ୟକୁ ଏକ ନୂଆ ନାମକରଣ ଦିଅନ୍ତୁ, ତାହା ହେଉଛି ସ୍ମାର୍ଟ ଫାର୍ମିଂ ଭାବରେ। ତେବେ ଏହି କମ୍ବୋ ହେଉଛି ସେଇ ସ୍ମାର୍ଟ ଫାର୍ମିଂ କରିବାର ସବୁଠାରୁ ସରଳ ଏବଂ ସମ୍ପୂର୍ଣ୍ଣ ଉପାୟ। ଯଦି ଏ ଭିଡିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ନିଜ ଚାଷୀ ଭାଇମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ପ୍ରଥମ ଥର ପରେ ଏହି ଭିଡିଓ ଦେଖୁଛନ୍ତି, ତେବେ ଆମର ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।